ଅପେକ୍ଷା କର, ଗୋଟିଏ ମିନିଟ୍ ଅପେକ୍ଷା କର। ଦେଖିପାରୁଛ, ଦେଖିପାରୁଛ ଛୋଟରୁ ବଡ଼ ହୋଇ ସଜା ହେଇଥିବା ଏ ଶଙ୍ଖାକୁ? ଦୀର୍ଘ 18 ବର୍ଷ ହେଲା ମମତାର ମୂଲ ଦେଇ ୟାକୁ ମୁଁ କିଣିଛି। ସ୍ନେହ, ପ୍ରେମ, ଭଲ ପାଇବାର ତିନି ରଙ୍ଗ କପଡ଼ାରେ ମୁଁ ୟାକୁ ଗୁରେଇ ସାଇତିକିରି ରଖିଛି। ଆ ମା, ଆ। ଆଜି ତୋରି ହାତରେ ଶଙ୍ଖାକୁ ମୁଁ ପିନ୍ଧେଇ ଦେବି। ଆ ମା, ଆ।
ଏ ଆନନ୍ଦ, ଏ ତ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଏ ମୁଣ୍ଡ କଣ? ଏ ଦେଖୁଛୁ ମା, ଦେଖୁଛୁ ମା, ତୋ ବାପା ପାଗଳ ହେଇଗଲାଣି। ଗୋଟେ ଚାକରାଣୀକୁ ଶଙ୍ଖା ସିନ୍ଦୁର ପିନ୍ଧଉଛି।
ବାପା, ଏତେ ବଡ଼ ନିଷ୍ପତ୍ତି ନବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁକି ମତେ ଲାଗିବ? ଲାଜ ତତେ ଲାଗିବା କଥା। ନାରୀ ଠାରୁ ପୁରୁଷକୁ ବଡ଼ କରିବା ପାଇଁ ତୁ ଯୋଉ କାହାଣୀ ସୃଷ୍ଟି କଲୁ, ଯୋଉ ସମସ୍ୟା ସୃଷ୍ଟି କଲୁ, ସେଥିରେ ତତେ ଲାଜ ଲାଗିଲାନି? ହେଲେ ଆଜି ଏ ବାପ 18 ବର୍ଷ ପରେ ତା ଝିଅ ହାତରେ ଶଙ୍ଖା ପିନ୍ଧେଇ ଦେଲେ କାହିଁକି ଲାଜ ଲାଗିବ?
ଝିଅ?
ରେ ମା, ଦୀର୍ଘ 18 ବର୍ଷ ତଳେ ସେ ରାବଣ ପୁରୀରେ ହଜି ଯାଇଥିବା ଇଏ ହେଉଛି ତୋ ସାନ ଭଉଣୀ ଧାରା। ଗୋଟାଏ ରକ୍ତ ତମ ଦି ଜଣଙ୍କ ଦେହରେ ପ୍ରବାହିତ ହଉଛି, ଗୋଟାଏ ନାରୀ ତମ ଦି ଜଣଙ୍କର ଦି ଖଣ୍ଡ ହେଇଛି। ମନେ ପକେଇଲୁ, ପିଲାଦିନେ ଯାହା ଫଟୋକୁ ଧରି ମୋ ପାଖରେ ଅଳି କରୁଥିଲୁ, ଜିଦ୍ କରୁଥିଲୁ, ବାପା ଖୋଜି ଆଣ ମୋ ସାନ ଭଉଣୀ ଧାରାକୁ, ଖୋଜି ଆଣ ମୋ ସାନ ଭଉଣୀ ଧାରାକୁ। ଏଇ ହଉଛି ସେଇ ତୋର ସାନ ଭଉଣୀ ଧାରା।
ଧାରା।
ଦିଦି। ଏ ଆନନ୍ଦ, ତୋ ଚାଲାକି ମାନିବାକୁ ପଡ଼ିବ। ଆଉ ଇରେ ମା ବୁଲେଇଦେଲା, ବୁଲେଇଦେଲା ଚକଟାକୁ ଏକଦମ ଉଲ୍ଟା ବୁଲେଇଦେଲା। ଗୋଟେ ମିଛ ପ୍ରତିଦ୍ୱନ୍ଦ୍ୱୀକି ଆଣି ତୋ ସାମ୍ନାରେ ଠିଆ କରିଦେଲା। କହିଲା ମୋ ହଜିଲା ଝିଅ, ହଜିଲା ଝିଅ ଇଏ।
ଏ ମା, ଇଏ ସେଇ ଧାରା ଯାହାକୁ ତୁ ପିଲାଦିନୁ ପାଖରୁ ଦଣ୍ଡେ ଛାଡୁ ନଥିଲୁ। ଆଜି ଏତେ ପାଖରେ ପାଇଁ କେମିତି ତୁ ଦୂରେଇ ଯାଉଛୁ? ଏଇ ସୂର୍ଯ୍ୟ କଥାରେ ପଡ଼ିଛି ନା ତୁ ସତ କାହାଣୀ କି ମିଛ ବୋଲି ଭାବୁଛୁ?
ମୁଁ ସତ କହୁଛେ, ଏକଦମ ସତ।
ହେଲେ ଇଏ ଲକେଟ, ୟାକୁ ତ ଆଉ ତୁ ମିଛ ବୋଲି କହିବୁନୁ ଲୋ ମା। ଚିହ୍ନ ଏ ଲକେଟକୁ, ଚିହ୍ନ। ପିଲାଦିନେ ତୋ ବେକରେ ଯେମିତି ଲକେଟ ପଡ଼ିଥିଲା, ସେଇଭଳି ଲକେଟ ଆ ବେକରେ ପକାଇବା ପାଇଁ ତୁ ମୋ ପାଖରେ ଜିଦ୍ ଧରିଥିଲୁ। ଏଇ ହଉଛି ସେଇ ଲକେଟ ଯୋଉଥିରେ ଲେଖା ହେଇଛି ଧାରା।
ବାପା।
ହଁ ରେ ମା, ତୁ ମୋରି ଝିଅ, ଆଉ ଏଇ ହଉଛି ତୋ ବଡ଼ ଭଉଣୀ ବର୍ଷା, ତୋରି ଦିଦି।
ଦିଦି। ଧାରା।
ଯାଅ ଆନନ୍ଦ, ତୁ ଆଜି ଜିତିଗଲୁ ରେ ଆନନ୍ଦ, ତୁ ଜିତିଗଲୁ। ମୁଁ ଏକଦମ ହାରିଗଲି। ହଁ, ତୁ ତ ବାପର କର୍ତ୍ତବ୍ୟ କରିଛୁ, ଗୋଟେ ସଚ୍ଚା ବାପର ସଚ୍ଚା କର୍ତ୍ତବ୍ୟ କରିଛୁ। ହେଲେ ମୁଁ ଶଳାଟି ଅହଙ୍କାର ଗର୍ବ ଭିତରେ ବୁଡ଼ି ରହିଲି, ଅମଣିଷ ହେଇକିରି ସବୁଦିନ ପାଇଁ ରହିଗଲି। ତୁ ଭଲ କରୁଛୁ, ଭଲ କରୁଛୁ। ହଁ ମା, ଖୁସି ହେଇଯା। ତୋ ବାପାକୁ ପାଇଲୁ, ଭଉଣୀ ତୋତେ ମିଳିଗଲା, ସ୍ୱାମୀ ବି ଅଛି, ଖୁସିରେ ନାଚିଯା ମା। ଆଉ ବାପା କଥା ମାନି ସବୁ ସମ୍ପତ୍ତିରୁ ଅଧେ ତୋ ସାନ ଭଉଣୀ ନାଁରେ କରିଦେ। ହଁ, ସେ ଯେତେବେଳେ ଘରକୁ ଆସିଲାଣି, ତାର ଏ ସବୁ ସମ୍ପତ୍ତିରେ ଭାଗ ଅଛି ନା ନାହିଁ? ତେଣୁ ବାପ କଥା ମାନି ଏ ସବୁ ସମ୍ପତ୍ତିରୁ ଅଧେ ଭାଗ ତୋ ଭଉଣୀ ନାଁରେ ଆଜିଠୁ କରିଦେ। ନାଇଁ, ମୁଁ ଆସୁଛି, ଆସୁଛି। ସମସ୍ତେ ଖୁସିରେ ରୁହ, ସମସ୍ତେ ଆନନ୍ଦରେ ରୁହ। ମୁଁ ପୁଣି ସମୟ ଦେଖି ଆସିବି। ହଁ।
ତୋ ଉପଦେଶ ମୋର ମନେ ରହିଲା।
ତମେ ଏକା ଯିବନି ଅଙ୍କଲ, ତମ ସହିତ ଏମାନେ ବି ଯିବେ। ଦିଦି।
ବର୍ଷା।
ବର୍ଷା ନୁହେଁ, ବର୍ଷା ମ୍ୟାଡାମ ବୋଲି ଡାକ।
କଣ କହିଲୁ ବର୍ଷା? ମୁଁ ତତେ ମ୍ୟାଡାମ ବୋଲି ଡାକିବି?
ହଁ, ତମେ ଡାକିବ।
ଓ।
ହଁ, କାରଣ ତମେ ବାପା ହବା ପାଇଁ ଅଯୋଗ୍ୟ।
ଦିଦି, ତୁ ବାପାଙ୍କୁ ଏମିତି କଣ କହୁଛୁ?
ଏ, ଚୁପ୍!
ଛଳନା କରି ଆସିଛୁ ସମ୍ପତ୍ତିରୁ ଭାଗ ବସେଇ ବୋଲି। ତୁ କଣ ଭାବିଛୁ? ତୁ ଆନନ୍ଦ ଆଚାର୍ଯ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛୁ ବୋଲି ଏ ବର୍ଷା ଆଚାର୍ଯ୍ୟ ଆଖିରେ ତୁ ଅନ୍ଧ ପୁଟୁଳି ବାନ୍ଧି ଦବୁ?
ଏ ବର୍ଷା, ସମ୍ପତ୍ତିର ଲୋଭ ତତେ ଘାରିଛି।
ହଁ, ଘାରିଛି, କାରଣ ଏ ଧନ ସମ୍ପତ୍ତି ସବୁ ହଉଛି ମୋର। ଏଥିରେ ମୁଁ କାଣି ଚାବି କାହାରିକୁ ଭାଗ ଦେବିନି।
ଏ ବର୍ଷା, ତୁ ଏ ଆନନ୍ଦ ଆଚାର୍ଯ୍ୟକୁ ଚିହ୍ନୁନୁ ବର୍ଷା। ଯିଏ ବିନା ବିଚାରରେ ସବୁ ସମ୍ପତ୍ତି ତୋ ନାଁରେ କରିଦେଇପାରେ, ସିଏ ଚାହିଁଲେ ଗୋଟାଏ ମିନିଟରେ ବି ସବୁ ସମ୍ପତ୍ତି ପୁଣି ଫେରାଇ ଆଣିପାରେ।
ବାସ୍ ବାସ୍ ବାସ୍, ବେଶୀ କଥାକୁ ଏ ବର୍ଷା ଆଚାର୍ଯ୍ୟ ପସନ୍ଦ କରେନି। ତମ ଯାହା କହିବାର ଅଛି ତମେ କୋର୍ଟରେ କହିବ, କିନ୍ତୁ ଏବେ ଏଠୁ ବାହାର।
ବା ଏଠୁ ବାହାରି ଯିବୁ ମାନେ?
ମାନେ ଆଜିଠୁ ଏ ଘରେ ତମର କୌଣସି ସ୍ଥାନ ନାହିଁ। ଏ ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ସବୁ ହଉଛି ମୋର। ବାହାର ଏଠୁ।
ମୋରି ପାଇଁ ସବୁ ଅନର୍ଥ ହେଇଯାଉଛି। ମୋର ସମ୍ପତ୍ତି ଦରକାର ନାହିଁ, ହେଲେ ତୋ ବାପାଙ୍କୁ ଏ ଘରୁ ବାହାର କରନା।
ଆବେ ହଟ ବେ।
ପିଲାଦିନେ ଡାକ ମୁନିଷି ଗପ ମୁଁ ପଢ଼ିଥିଲି। ପୁଅଟା ପାଠଶାଠ ପଢ଼ି ହାକିମ ହେଲା ପରେ ବୁଢ଼ା ବାପାଟାକୁ ଇଂଲିଶ ଭୁସି ମାଇଲା। ହେଲେ ସେ ଡାକ ମୁନିଷିର ଚରିତ୍ରଟା ଯେ ମୋ ଘରେ ରୂପ ପରିବର୍ତ୍ତନ କରି ମୋରି ପାଖରେ ରହୁଛି, ଏ କଥାଟା ମୁଁ ଆଜି ଅନୁଭବ କଲି। ଠିକ ଅଛି ଏ ମା, ଚାଲ ଏଠୁ ଚାଲିଯିବା। ବାକି ତକ ଜୀବନକୁ ମୁଁ ତୋରି ସ୍ନେହ ମମତାରେ ତୋରି ପାଖରେ କଟେଇ ଦେବି। ଚାଲ ମା, ଚାଲ।
କହରେ ଜୀବନ କହ ସାଜିଲୁ କି ଦାଉ, ଲୁହ ହେଇ ଝରିଯାଏ ଏ ଆଖିରୁ ଲହୁ।
ଦେହ ଛାଡ଼ି ଆଜି ଚାଲିଛି ଛାଇ, ବାଟ ଅଛି ହେଲେ ଠିକଣା ନାହିଁ, ସପନ ତ ପାଲଟିଲା ମରୁ ଆଉ ମରିଚିକା।